ବ୍ଲକ କାର୍ଯ୍ୟାଳୟରେ ଗର୍ଜିଲେ ଆବାସ ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀ। ବ୍ଲକ କାର୍ଯ୍ୟାଳୟରେ ଗର୍ଜନ କଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀ। ସରକାରୀ ନିୟମ ଅନୁସାରେ କେହି ଗରିବ ଲୋକ କଚ୍ଚା ଚାଳ ଘରେ ରହିବେ ନାହିଁ। ସମସ୍ତ ଗରିବ ଲୋକେ ପକ୍କା ଘରେ ରହିବା ପାଇଁ ସରକାର ଯୋଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭୂଇଁବୃତ୍ତି ପଞ୍ଚାୟତରେ। ରାଜନୈତିକ ପାତର ଅନ୍ତର ଯୋଗୁଁ ଆବାସ ଯୋଜନାରୁ ଅନେକ ଗରିବ ଲୋକେ ବାଦ ପଡ଼ିଥିବା ବିଡିଓଙ୍କ ପାଖରେ ଅଭିଯୋଗ କରିଛନ୍ତି ଭୂଇଁବୃତ୍ତି ପଞ୍ଚାୟତ ବାସିନ୍ଦା। ଚାନ୍ଦବାଲି ବ୍ଲକର ଭୂଇଁବୃତ୍ତି ପଞ୍ଚାୟତ ସାଧାରଣ ଭାବେ ଜଳଦେଶ ଭାବେ ପରିଚିତ ଥିବା ବେଳେ ଏଠାକାର ଜନସାଧାରଣ ମୁଖ୍ୟତଃ ଆର୍ଥିକ ଅନଗ୍ରସର ଏବଂ କୃଷି କାର୍ଯ୍ୟ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ଭୂଇଁବୃତ୍ତି ପଞ୍ଚାୟତର ଅଧିକାଂଶ ଜନସାଧାରଣ କଚ୍ଚା ଚାଳ ଘରେ ବସବାସ କରୁଥିବା ବେଳେ ପକ୍କା ଘର ଖଣ୍ଡେ ନିର୍ମାଣ କରିବା ସାତ ସପନ। ହେଲେ ଏଭଳି ସ୍ଥିତିରେ ରାଜନୈତିକ ପାତରଅନ୍ତର କରି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କର୍ମୀମାନଙ୍କର ଆବାସ ଯୋଜନା ତାଲିକାରେ ନାମ ଥିବା ବେଳେ ବିଜେପି କର୍ମୀମାନଙ୍କର ନାମକୁ ତାଲିକାରୁ ବାଦ କରାଯାଉଛି। ପ୍ରତ୍ୟେକ ଥର ଆବେଦନ ପରେ ଆବେଦନ କରି ଚାଲିଥିଲେ ମଧ୍ୟ ଏଭଳି ଚଞ୍ଚକତା ପାଇଁ ଆଜି ପର୍ଯ୍ୟନ୍ତ ପକ୍କା ଘର ଖଣ୍ଡେ ସାତ ସପନ ପାଲଟିଥିବା ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି ଭୂଇଁବୃତ୍ତି ପଞ୍ଚାୟତ ବାସିନ୍ଦା। ତେବେ ତୁରନ୍ତ ଏହି ଘଟଣାର ସଠିକ ତଦନ୍ତ କରାଯିବା ସହ ଭୂଇଁବୃତ୍ତି ପଞ୍ଚାୟତରେ ପୁନଃ ଆବାସ ଯୋଜନାରେ ହିତାଧିକାରୀ ଯାଞ୍ଚ କରି ପ୍ରକୃତ ଗରିବ ଲୋକଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ଦାବି କରିଛନ୍ତି ଭୂଇଁବୃତ୍ତି ବାସିନ୍ଦା। ଯଦି ଆଉଥରେ ପୁନଃ ତଦନ୍ତ କରି ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ନ ଦିଆଯାଏ, ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଲୋକେ।
ଇଏ ହୃଷିକେଶ ଦାସ, ଘର ଗରିପୁର, ଭୂଇଁବୃତ୍ତି ପଞ୍ଚାୟତ। ବ୍ଲକ କାର୍ଯ୍ୟାଳୟରେ ଆସିଥିଲୁ। ଇଏ ଯୋଉ ଆମର ଏଇ ଯୋଉ ଚାଲିଛି ମୁଖ ମାନେ ଶାସନ, ଇଏ ଶାସନ ମନମୁଖୀ ଶାସନ। ଗରିବ ଲୋକଙ୍କର କାହାର ଜଣଙ୍କର ଦୁଃଖ ସୁଖରେ ଇଏ କେହି ଛିଡା ହବାର ତାଙ୍କର କାପାସିଟି ନାହିଁ। ଗୋଟେ ରାସ୍ତା ସାମାନ୍ୟ ନାହିଁ ଗୋଟେ ଛୁଆ ପାଠ ପଢି ଯିବା ପାଇଁ। ବହୁତ ବନ୍ୟା, ବାତ୍ୟା, ବନ୍ୟା ବାରମ୍ବାର ହଉଛି। କୌଣସି ଜଣେ ଏବେ ଚାଳ ଘର ବି ଅଛି। ଏବେ ଇନକ୍ୱାରି କରି ଦେଖନ୍ତୁ, ଚାଳ ଘର ଅଛି। ଯାହା ଦାବି କରୁଛୁ, ସେମାନେ ତାଙ୍କ ଘର ସେ ନ୍ୟାୟ ପାଉନି। ଘର ସରକାର କହିଛି, ମନମୋହନ ସାମଲ ସରକାର। ଏମିତି 40 ଘର ଅଛନ୍ତି ବର୍ତ୍ତମାନ। ସେ ଚାଳ ଘରର 40 ଘର ଅଛି। ନା, କିଛି ହେଇନି। ହେଲେ ସାର୍ ଆଶ୍ୱାସନା ଦେଲେ, କହିଲେ ସରକାରକୁ ଚାହୁଁଛୁ, ଆମ ପ୍ରାପ୍ୟଟା ଆମେ ପାଇବା ପାଇଁ ଚାହୁଁଛୁ ଆଉ।
ଚନ୍ଦନ କୁମାର ଦାସ, ଗରିପୁର ସାଧାରଣ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ଗ୍ରାମବାସୀ ମାନେ ଆସିବାର ମୁଖ୍ୟତଃ କାରଣ, ଏମାନେ ଯୋଉ ମାନେ ଭାରତୀୟ ଜନତା ପାର୍ଟି ପାଇଁ ନିଜ ଭାଇ ବତିଶା ବି କାଟି ଦେଇଛନ୍ତି, ଲଢେଇ କରିକି ଯୋଉମାନେ ରହିଛନ୍ତି ବିଗତ 50 ବର୍ଷ ଧରିକି, ସେମାନଙ୍କର ତାଙ୍କ ନାଁ ଗୋଟେ ଘର ଆସୁନି। ଆଉ ଯୋଉ ବର୍ତ୍ତମାନ ବି ଚାନ୍ଦବାଲି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଚାଲିଲେ ବି ଚାନ୍ଦବାଲିର ସମ୍ପୂର୍ଣ୍ଣ ଅରାଜକତା ବିଜେଡି ଶାସନରେ ଯୋଉଭଳି ପ୍ରକାର ସବୁ ଚାଲୁଥିଲା, ଏବେ ବି ସେଇଭଳି ପ୍ରକାର ଚାଲୁଛି। ଗୋଟେ ପର୍ଟିକୁଲାର ସତ୍ୟତା ମେନସନ ନାହିଁ। ଯୋଉ ଘର ଲିଷ୍ଟ ଗୁଡାକ ଅଛି, ଏ ଘର ଲିଷ୍ଟ ମୁଁ ଦେଖେଇବି। ଏଥିରେ ମାନେ ଖାଲି ଧର ମାମାଲି ଦାସ, ଚନ୍ଦ୍ରମଣି ଦାସ, କୌଣସି ଗାଁ ନାଁ ମେନସନ ନାହିଁ। ଏମିତିକି ଭୁଲ ସ୍ୱାମୀର ନାଁ ଅଲଗା ରହୁଛି, ବାପର ନାଁ, ଝିଅର ନାଁ, ଯୋଉ ଭଳିଆ ବିଜେଡି ସରକାର ସମୟରେ ପଡିକି ନାଁ ପକେଇକି ଏମାନେ ଘର ଅଲମ ବିଲମ କରିକି ଏପଟ ସେପଟ ଚଞ୍ଚକତା କରିକି ନଉଥିଲେ, ସେଇଭଳି ପ୍ରକାର ଚାଲିଛି। ତାପରେ ଆଉ ଗୋଟେ ଗରିପୁରକୁ ଏତେ ଅବହେଳା କରାଯାଉଛି। ଇଏ ମାନେ ପ୍ରିନ୍ସ ରାକେଶ ନାୟକ ତା ଗୋଟେ ଗାଁକୁ ଯୋଉ ଦାନା ବାତ୍ୟାରେ ତାର ସେ ଦବଦବା ରହିଛି ବୋଲି ଲିଷ୍ଟ ଦଉଛି ଆଙ୍କୁ, ଇଏ ସେଇ ଲିଷ୍ଟ ଦେଇକି ସବୁ ଘର ଇଏ କରୁଛନ୍ତି। ପ୍ରିନ୍ସ କି ଛାଡିକି ଏମାନେ ହଲି ପାରୁନାହାନ୍ତି। ଆଙ୍କ ଦିନରେ ଏପଟରେ ଏମାନେ ଜିନ୍ଦାବାଦ ପକେଇଲେ, ରାତିରେ ଯାଇକି ପ୍ରିନ୍ସ ସାଥିରେ ମିଳିମିଶିକି ସବୁ କାମ କରୁଛନ୍ତି, ଯୋଉଥିପାଇଁ କି ଗରିପୁରରେ ଆଜି ବିଜେଡିର ଅଧିକାଂଶ ଘର ମିଳିଛି ବିଜେପି ଲୋକଙ୍କୁ। କାଁ ଭାଁ କାହାର ଗୋଟେ ନାଁ ଦେଇକି ଯୋଉମାନଙ୍କ ଅସଲି ହିତାଧିକାରୀ ତାଙ୍କର ପର୍ଟିକୁଲାର ନାଁ ମେନସନ ନାହିଁ କି ତାଙ୍କୁ ମିଳିପାରୁନାହିଁ। ଦାବି ସେମାନଙ୍କୁ ଘର କରିବା ପାଇଁ ବାଧ୍ୟ କରାହଉ, ନଚେତ ତାଙ୍କ ପଇସା ରିକଭରି କରାଯାଉ। ଆଉ ପୁନର୍ବାର ବି ସେ ଯୋଉମାନେ 40,000 ପାଉଛନ୍ତି, ତାଙ୍କ ନାଁ ବି ମେନସନ ହଉଛି, ପାଉଛନ୍ତି। ଘର ସମ୍ପୂର୍ଣ୍ଣ ବିଲ୍ ଉଠେଇ ନେଇଯାଇଛନ୍ତି, ପୁଣି ପୁନର୍ବାର ତାଙ୍କ ପରିବାର ନାଁରେ ସବୁ ଘର ଆସୁଛି। ମାନେ ଅନ୍ତ୍ୟୋଦୟ ଯୋଜନା ଯାହାର ଯଦି କଣି ନଖ ହେଇଯାଉଛି, ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାହେଇ ତାଙ୍କୁ ଚାଉଳ ଦିଆଯାଉଛି। ଇଏ ଯୋଉ ପ୍ରକାର ଚାଲିଛି, ୟାକୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଆମର ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ଏଟା ଲୋକଙ୍କ ଯେକୌଣସି ଅଫିସର ହଉ, ତମେ ଲୋକଙ୍କ ହକ୍ ପାଇଁ ବାଡି ଧରିବ, ଲଢିବ, ଯାହା ହବ ଦେଖାଯିବ। ମନମୋହନ ସାମଲଙ୍କ ନୀତି ଆଦର୍ଶକୁ ଆଗକୁ ନେଇକି ଆମେ ଆସିଛୁ ଏ ଗରିବ ଲୋକଙ୍କ ଆବାଜ ଉଠେଇବା ପାଇଁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।